ଲାଗିଥିଲା ହିଡେନ୍ କ୍ୟାମେରା। ଯୁବତୀମାନଙ୍କ ଉଲଗ୍ନ ଭିଡିଓ ହେଉଥିଲା ସୁଟ୍। ଘଟଣା ସାମ୍ନାକୁ ଆସିବା ପରେ ମୁଣ୍ଡ ପିଟିଦେଲେ ଯୁବତୀ। ହଷ୍ଟେଲ ଗାଧୁଆ ଘରେ ଲାଗିଥିଲା ସିସିଟିଭି। ଯୁବତୀଙ୍କ ଉଲଗ୍ନ ଭିଡିଓ ହେଉଥିଲା ରେକର୍ଡ। ଘଟଣା ସାମ୍ନାକୁ ଆସିବା ପରେ ଖେଳିଗଲା ଚାଞ୍ଚଲ୍ୟ। ଲେଡିଜ୍ ହଷ୍ଟେଲ ବାଥରୁମରେ ଗୁପ୍ତ କ୍ୟାମେରାକୁ ନେଇ ଏବେ ସୃଷ୍ଟି ହୋଇଛି ହଇଚଇ। କ୍ରିଷ୍ଣା ଜିଲ୍ଲାର ଏକ ଇଞ୍ଜିନିୟରିଂ କଲେଜ ହଷ୍ଟେଲରୁ ଗୁପ୍ତ କ୍ୟାମେରା ଠାବ ହୋଇଛି। ବାଥରୁମରେ ଗୁପ୍ତ କ୍ୟାମେରା ଲଗାଇ ଆପତ୍ତିଜନକ ଫଟୋ ଭିଡିଓ ସଂଗ୍ରହ କରାଯାଉଥିଲା। ଏମିତିକି ୩୦୦ରୁ ଅଧିକ ଆପତ୍ତିଜନକ ଫଟୋ ଭିଡିଓ ସଂଗ୍ରହ କରି ବିକ୍ରି ହେଉଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ କଲେଜର ଜଣେ ବିଟେକ୍ ଛାତ୍ର ଗୁପ୍ତ କ୍ୟାମେରା ଖଞ୍ଜିଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶର କ୍ରିଷ୍ଣା ଜିଲ୍ଲାର ଏକ ଇଞ୍ଜିନିୟରିଂ କଲେଜର ବାଳିକା ହଷ୍ଟେଲରୁ ଏଭଳି ଘଟଣା ସାମ୍ନାକୁ ଆସିଛି। କୁହାଯାଉଛି ଯେ ଏହି ବିଷୟ କ୍ରିଷ୍ଣା ଜିଲ୍ଲାର ଗୋଦଲାଭାଲେରୁ ଇଞ୍ଜିନିୟରିଂ କଲେଜ ସହିତ ଜଡ଼ିତ, ଯେଉଁଠାରେ ବାଳିକା ହଷ୍ଟେଲର ଏକ ୱାସରୁମରେ ଏକ ଲୁକାୟିତ କ୍ୟାମେରା ମିଳିବା ପରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସର ସୂଚନା ଅନୁସାରେ ଅଭିଯୁକ୍ତ ଛାତ୍ର ବିଜୟ ବୋଲି ଜଣାପଡ଼ିଛି। ଏହା ସହିତ ଅଭିଯୁକ୍ତଙ୍କ ଲ୍ୟାପଟପ୍ରୁ ପ୍ରାୟ ୩୦୦ ଅଶ୍ଳୀଳ ଭିଡିଓ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ କିଛି ଛାତ୍ରୀ ଗାଧୁଆ ଘରେ କ୍ୟାମେରା ଲୁଚାଯାଇଥିବା ଦେଖିବାକୁ ପାଇଥିଲେ। ଏହାପରେ ସେମାନେ ଭୟଭୀତ ହୋଇପଡ଼ିଥିବା ସହ ସୁରକ୍ଷା ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏପରି ସମ୍ବେଦନଶୀଳ ଘଟଣା ପାଇଁ ଉତ୍ତରଦାୟୀ କିଏ ରହିବ ଏବଂ ଆମେ ନ୍ୟାୟ ଚାହୁଁ ବୋଲି ଦାବି କରି ଛାତ୍ରୀମାନେ ଆନ୍ଦୋଳନ କରିଥିଲେ। ଗତକାଲି ସନ୍ଧ୍ୟା ୭ଟାରୁ ଆଜି ସକାଳ ପର୍ଯ୍ୟନ୍ତ ଛାତ୍ରୀମାନେ ବିରୋଧ ପ୍ରଦର୍ଶନ ଜାରି ରଖିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।